ଭାଇ ଭଉଣୀଙ୍କ ସହ ପୋଢ଼ୁଆଁ ହେବେ ବଡ଼ ଠାକୁର। ଆସନ୍ତାକାଲି ପ୍ରଥମାଷ୍ଟମୀ ପଡ଼ୁଥିବାରୁ ଶ୍ରୀଜୀଉଙ୍କ ମାମୁଁଘର ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିରରେ ପହଞ୍ଚିଛି ପୋଢ଼ୁଆଁ ଭାର। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମାମୁଁଘର। କେଉଁ ଆବାହମାନ କାଳରୁ ଏହି ପୋଢ଼ୁଆଁ ପରମ୍ପରା ପ୍ରଚଳିତ ହୋଇ ଆସୁଥିଲା, କିନ୍ତୁ କିଛି ବର୍ଷ ହେଲା ଏହା ବନ୍ଦ ରହିଥିବା ବେଳେ ଏ ବର୍ଷ ପୁଣି ଆରମ୍ଭ ହୋଇଛି।
ପୋଢ଼ୁଆଁ ହେବେ ଶ୍ରୀଜୀଉ। ଅରୁନ୍ଧତୀପୁରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଅଷ୍ଟମୀ ଭାର। ପୁଣ୍ୟ ପ୍ରାଚୀତଟ ପୁରାଣର ଅରୁନ୍ଧତୀପୁର ତଥା ଏବେକାର କଟକ ଜିଲ୍ଲା ନିଆଳିର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଯାଇଛି ପୋଢ଼ୁଆଁ ଭାର। ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର। ତେଣୁ ଶ୍ରୀଜୀଉଙ୍କ ପୋଢ଼ୁଆଁ ପାଇଁ ଆଜି ଅଷ୍ଟମୀ ଭାର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯାଇଛି। ଏହି ପରମ୍ପରା ଦୀର୍ଘ ବର୍ଷ ହେଲା ବନ୍ଦ ଥିବା ବେଳେ ପୁଣି ଆରମ୍ଭ ହୋଇଛି, ଯାହାକୁ ନେଇ ମାଧବ ମନ୍ଦିର ପୁଣି ଚଳଚଞ୍ଚଳ। ପୋଢ଼ୁଆଁ ଭାର ଭାବେ ଯାଇଛି ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ ଓ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ। ଆସନ୍ତାକାଲି ମହାପ୍ରଭୁଙ୍କ ଅବକାଶ ଓ ଧୂପ ପରେ ପଢ଼ୁଆଁ ବସ୍ତ୍ର ଲାଗି ହେବ। ଏହାପରେ ପୁରୀ ବଡ଼ଦାଣ୍ଡରେ ମାଧବ ପୀଠରୁ ଯାଇଥିବା ପିଠା ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ।
ସୁଦ୍ଧା 5 4ଟା ବେଳଠାରୁ ଆମ ଶ୍ରୀଜୀଉଙ୍କର ଦ୍ୱାରଫିଟା ହେଲା। ଦ୍ୱାରଫିଟା ପରେ ମଙ୍ଗଳା ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କୁ ବେଶ କରାଗଲା। ବେଶ କରି ଚନ୍ଦନ ମାଳ ଇତ୍ୟାଦିରେ ସୁସଜ୍ଜିତ କରାଗଲା। ତାପରେ ଠାକୁରଙ୍କର ଦ୍ୱାରପାଳ ପୂଜା ହୋଇ ଶ୍ରୀମାଧବଙ୍କର ଆଉ ଗୋପାଳ ବଲ୍ଲଭ, ଯାହା କୁହନ୍ତି ବାଳଭୋଗ, ଯେଉଁଥିରେ କି ଦହି, ଖଇ ଇତ୍ୟାଦି ଭୋଗ କରାଯାଏ।
ଆମେ ମଣିଷ ଯେମିତି ବସ ଉଠ, ଆମ ଠାକୁର ମଧ୍ୟ ଆମ ଭଳି। ତେଣୁ ସିଏ ମଧ୍ୟ ପଢୁଆଷ୍ଟମୀ ତାଙ୍କର ଯେହେତୁ କିଛି ଦିନ ବନ୍ଦ ହୋଇଥିଲା, ସେଟା ତାଙ୍କରି ଆଶୀର୍ବାଦରୁ ସେ ନିଜେ ଚାହିଁଲେ, ଯେଉଁଥିପାଇଁ ପୁଣି ତାଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ଗଲା। ସେ କାଲି ଆମ ଭଳିଆ ବି ପଢୁଆଁ ହେବେ।
ପ୍ରଥମେ ମାଧବାନନ୍ଦଙ୍କୁ ସ୍ନାନ ଓ ମାଜଣା କରାଯାଇ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ଢୋଲ, ମହୁରୀ, ସଂକୀର୍ତ୍ତନ ମଣ୍ଡଳୀ ସହ ପୁରୀ ଅଭିମୁଖେ ବାହାରିଥିଲା ପୋଢ଼ୁଆଁ ଭାର। ବହୁ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ମାଧବଙ୍କ ପୀଠରୁ ପୋଢ଼ୁଆଁ ଭାର ନେଇ ଚନ୍ଦ୍ରମୌଳି, ଚାରିଛକ, ବାଲିଘାଇ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରୁ ପୁଣି ଶୋଭାଯାତ୍ରା ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ସେବକମାନଙ୍କ ଦ୍ୱାରା ପୋଢ଼ୁଆଁ ବସ୍ତ୍ର ଓ ସାମଗ୍ରୀ ଗ୍ରହଣ କରାଯାଇଥିଲା।
ମହାପ୍ରଭୁଙ୍କର ଆସିଛି ଆମର ଯାହା ସବୁ ତାଙ୍କର ନୈତିକତା, ଯେଉଁ ସବୁ ଜିନିଷପତ୍ର, ଆମର ଶାଢ଼ୀ, ତାଙ୍କ ପାଟ, ତାପରେ ତାଙ୍କର ପିଠାପଣା ପାଇଁ ଯେଉଁ ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଚାଉଳ, ବିରି, ଗୁଡ଼, ଘିଅ, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ପାଇଁ ସବୁ ଆଣିଛି।
କୂତ ମନୁଷ୍ୟ ମହାପ୍ରଭୁ ଜଗନ୍ନାଥ ଦୀନବାନ୍ଧବ ଆଜି ଭକ୍ତର ଡାକ ଶୁଣିଛନ୍ତି। ଆଜି ସମ୍ପର୍କର ସୂତାଗିଅ ନିଆଳିରୁ ଶ୍ରୀକ୍ଷେତ୍ର ଇଏ ମାମୁଁ ଘରର ସମ୍ପର୍କ ଯୋଡ଼ି ଯାଇଛି। କାରଣ ଭକ୍ତ ଚାହିଁଛି, ଆଜି ନିବେଦନରେ ଆକୁଳ କଣ୍ଠରେ ପ୍ରାର୍ଥନା କରିଛି, ହେ ପ୍ରଭୁ, ନିଆଳି ମାଟିର ସ୍ୱପ୍ନକୁ ତୁମେ ସାକାର କର, ଇଏ ମାମୁଁ ଘର ସମ୍ପର୍କ ଆଜି ଗଢ଼ି ଉଠୁ। କାରଣ ପତ୍ର ପୁଷ୍ପಂ ଫଳତ୍ୱଂ ଯମା ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତ ପ୍ରୌତମସ୍ନାମି ପ୍ରୟତାତ୍ମ। ତେଣୁ ଭକ୍ତର କଥା ସେ ଶୁଣି।
କାହିଁ କେଉଁ କାଳରୁ ମାଧବ ମନ୍ଦିର ପକ୍ଷରୁ ଶ୍ରୀଜୀଉଙ୍କୁ ପୋଢ଼ୁଆଁ କରାଯିବାର ପରମ୍ପରା ରହିଛି। ତେବେ ଗତ କିଛି ବର୍ଷ ହେଲା ଏହା ବନ୍ଦ ଥିଲା। ମାଧବାନନ୍ଦଙ୍କ ସେବାୟତ, ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ ବୁଡ଼ି ଯାଉଥିବା ପରମ୍ପରାକୁ ପୁନଃ ପ୍ରଚଳନ କରିବାକୁ ପୁଣି ଉଦ୍ୟମ ଆରମ୍ଭ ହୋଇଛି। ଏହି ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ହୋଇଥିବା ଉଦ୍ୟମରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ନିଆଳିରୁ ଲକ୍ଷ୍ମୀ ନାରାୟଣଙ୍କ ସହ ଅମିୟ ରଞ୍ଜନ ସିଂ ଓ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।